ନମସ୍କାର, ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି।
ମ୍ୟାଡ଼ାମ, ଆପଣଙ୍କ ନାଁଟା ଆମ ଦର୍ଶକ
ମୋ ନାଁ ଷ୍ଟେଫି ସେନାପତି। ମୋ ଘର ଭୁବନେଶ୍ୱର and ମୁଁ ବ୍ରାଣ୍ଡ ଆମ୍ବାସଡର ହେଇଛି ଫ୍ରମ୍ ମୁମ୍ବାଇ ଗ୍ଲୋବାଲ ଆଣ୍ଡ ଯାହାର ଆମର ଅର୍ଗାନାଇଜର ଥିଲେ ଡକ୍ଟର ସମ୍ବିତ ପଟ୍ଟନାୟକ ସର୍, ଯିଏକି ଆମର ମୁମ୍ବାଇର, ସରି, ଓଡ଼ିଶାର ଅର୍ଗାନାଇଜର ଥିଲେ, ଯିଏକି ମୋତେ ସିଲେକ୍ଟ କରିଥିଲେ as a state coordinator from Odisha. ମୁଁ ଓଡ଼ିଶାରୁ ଚାରି ଜଣ ପିଲାଙ୍କୁ ସିଲେକ୍ଟ କରିଥିଲି, ବେଷ୍ଟ କ୍ୟାଣ୍ଡିଡେଟ୍ସ, ଯିଏକି ଓଡ଼ିଶାରୁ ରିପ୍ରେଜେଣ୍ଟ କରିପାରିବେ ଯାଇକି ଥାଇଲାଣ୍ଡରେ। ଆଣ୍ଡ ମାନେ ଭଗବାନଙ୍କ ଦୟା ଭାବନ୍ତୁ କି ମାନେ ଭଗବାନଙ୍କ କୃପା ହିଁ କହିପାରିବେ ଆପଣ କି ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଆଉ ତାଙ୍କୁ ଯୋଉ ରୂପରେ ଗ୍ରୁମିଂ କରାହେଇଥିଲା ଲାଷ୍ଟ 3 ମାସ ଧରିକି, ତାଙ୍କର ଗ୍ରୁମିଂ, ତାଙ୍କର ଟ୍ରେନିଂ, ଏଭ୍ରିଥିଙ୍ଗ, ତାଙ୍କର ଅଡିସନ୍ସ, ଆଉ ସେମାନେ ବି କଠିନ ପରିଶ୍ରମ କରିଛନ୍ତି, ତାଙ୍କର ବେଷ୍ଟ ଦେଇଛନ୍ତି, ଯାହାଫଳରେ କି ଏତେ ପାର୍ଟିସିପେଣ୍ଟସ୍ ଥାଇକି from different countries like USA ରୁ ଆସିଥିଲେ, ନେପାଳରୁ ଆସିଥିଲେ, ଭୁଟାନରୁ ଆସିଥିଲେ, ଥାଇଲାଣ୍ଡରୁ ବି ଥିଲେ, ଇଣ୍ଡିଆରୁ ବି ଡିଫରେଣ୍ଟ ଷ୍ଟେଟ୍ସରୁ ଥିଲେ। ଆମର ମୁମ୍ବାଇ ଗ୍ଲୋବାଲର ଯିଏ ହେଡ୍ ଅଛନ୍ତି ରାଜକୁମାର ତିୱାରୀ ସର୍, ତାଙ୍କର ଏଇଟା ଅର୍ଗାନାଇଜେସନ। ତ ସିଏ ଆକ୍ଚୁଆଲି କଣ୍ଡକ୍ଟ କରିଥିଲେ ଥାଇଲାଣ୍ଡରେ। ତ ମୁଁ ତାଙ୍କୁ ବି ବହୁତ ଗ୍ରେଟଫୁଲ ଆଣ୍ଡ ଥ୍ୟାଙ୍କଫୁଲ କି ଆମର ମିସ୍ ଆଣ୍ଡ ମିସେସ୍ ଦି ଜଣ ଯାକ ୱିନର ହେଇଛନ୍ତି ଫ୍ରମ୍ ଓଡ଼ିଶାରୁ ଆଣ୍ଡ ତାଙ୍କ ପାଇଁ ମତେ ଏଇ ଚାନ୍ସ ମିଳିଲା, ବ୍ରାଣ୍ଡ ଆମ୍ବାସଡର ମୁଁ ହେଇପାରିଲି ଓଡ଼ିଶାରୁ। I am really, really grateful to Mumbai Global.
Thank you. କେତେ ମାନେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଆପଣ ପ୍ରଥମେ ରାଉଣ୍ଡରେ ପାର୍ଟିସିପେଟ କରୁଥିଲେ? ଆଗକୁ କଣ କେମିତି ଏକ୍ସପିରିଏନ୍ସ ଥିଲା ଓଭରଅଲ୍?
ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ତ ଭାବିନଥିଲି ଏତେ ସାରା ଚ୍ୟାଲେଞ୍ଜ ମୁଁ ନିଜେ ଯିବି, ୱିନ୍ କରିବି। ସୋ I really ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ମୁଁ କହିବି ଯେ କୋଟି କୋଟି ଧନ୍ୟବାଦ। ତାଙ୍କରି ପାଇଁକା ଆଜି ମୁଁ ଆସିକି ଇଣ୍ଡିଆର, ଓଡ଼ିଶାର ମୁଁ ନାଁ ରଖିଛି। ସୋ ନିଜକୁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ଦେନ୍ ସମସ୍ତଙ୍କ ଭଲ ପାଇବା ପାଇଁକା ଆଜି ମୁଁ ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ଏକ୍ସାଇଟେଡ୍ ତ ମୁଁ ବହୁତ ଥିଲି। ତ ଯେବେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଆମ ଭୁବନେଶ୍ୱରରୁ ଥାଇଲାଣ୍ଡ, ତ ଜର୍ଣ୍ଣି ତ ଏତେ ଏକ୍ସାଇଟେଡ୍ ଥିଲି, ମାନେ ବହୁତ ଏକ୍ସାଇଟେଡ୍ ଥିଲି। ତା ସହିତ ମୁଁ ୱାର୍କ କରିକି ଆସିଲି। ଦେନ୍ ଆଗକୁ ମୋତେ ବହୁତ ସାରା କାମ କରିବାର ଅଛି। ଦେନ୍ କାମ କରିକି ବହୁତ ଯାହା ସବୁ ଜିନିଷ କରିବାର ଅଛି।
ଓଡ଼ିଶାରେ ଯେଉଁମାନେ ଯୁବକମାନେ କରୁଛନ୍ତି, ଯେଉଁମାନେ ମଡେଲିଂରେ, ସେମାନେ ଫ୍ୟାସନ୍, ସେମାନଙ୍କ ପାଇଁ ଆପଣ କଣ କହିବେ ସେମାନଙ୍କୁ?
ମୁଁ ଏତିକି କହିବି ଯେ ଏମିତିକା ବହୁତ ସାରା ୱାର୍କ କରନ୍ତୁ, ଦେନ୍ ଆଗକୁ ଯାଆନ୍ତୁ, ମୋ ପରିକା ୱିନ୍ କରିକି ଆସନ୍ତୁ। ତ ମୁଁ ଏତିକି କହିବି ଯେ ଆପଣଙ୍କ କାମର ଜର୍ଣ୍ଣି ବହୁତ ଭଲସେ ଷ୍ଟ୍ରଙ୍ଗଲି କାମ କରନ୍ତୁ। ଦେନ୍ ମାନେ ଓଡ଼ିଶାକୁ ଯେତିକି ରିପ୍ରେଜେଣ୍ଟ ଆମେ କରିକି ଆସିଲୁ, ସେଟା ଏତେ ଖୁସି ଲାଗୁଛି। ତ ଆଗକୁ ସେମିତିକା ଆପଣମାନେ ବି ସେମିତିକା ବହୁତ ଭଲସେ କାମ କରନ୍ତୁ। ଦେନ୍ ଏସବୁ ଜିନିଷ କାମ କଲା ପରେ ବି ଆପଣ ପାଇପାରିବେ ନିହାତି, କାହିଁକିନା ସମସ୍ତେ ଗୋଟେ ଗୋଟେ ଆମେ ମିସ୍ ଏସିଆର ୱାର୍ଲଡର ୱିନର ଯେହେତୁ ବନିଯାଇଛୁ, ତ ଆମକୁ ଇଣ୍ଡିଆକୁ ନିହାତି ରିପ୍ରେଜେଣ୍ଟ କରିବା ନିହାତି ଦରକାର।
ମ୍ୟାଡ଼ାମ, ଆପଣ ବି ବର୍ତ୍ତମାନ ଏସିଆର ୱିନର ହେଇଛନ୍ତି, ଆଗକୁ ୱାର୍ଲଡର ୱିନର ହେବେ, ସେଇ ଆଶା ନେଇକି ଆପଣ?
ଅବଭିୟସଲି, ନିହାତି ମୁଁ ୱାର୍ଲଡର ୱିନର, ଯେହେତୁ ଏସିଆର ୱାର୍ଲଡର ୱିନର ବନିସାରିଛି, ତ ଆଗକୁ ନିହାତି ମୁଁ କାମ କରିବାକୁ ଚାହିଁବି, ଆହୁରି ବଡ଼ ସ୍କ୍ରିନ୍କୁ ଟଚ୍ କରିବା ପାଇଁ ଚାହିଁବି। ତ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ମୁଁ ନିହାତି ଆଗକୁ ଚାହିଁବି।
ଧନ୍ୟବାଦ।
ଧନ୍ୟବାଦ।
ପରିଚୟ ସେମାନେ ନିଜ ନିଜର ସୃଷ୍ଟି କରିଛନ୍ତି, କାରଣ ବେଷ୍ଟ 50 ଭିତରୁ ଏମାନେ ତାଙ୍କର ଅନଲାଇନ ଅଡିସନ ଦେଇକି ସର୍ଟଲିଷ୍ଟେଡ ହେଲେ। ସର୍ଟଲିଷ୍ଟେଡ ହେଇକି ଆଜି ନିଜେ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ତରଫରୁ ଯୋଉଟା ଥାଇଲାଣ୍ଡରେ ହେଲା, ସେମାନେ ସେଠି ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ, ଓଡ଼ିଶାରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ। ଏ ତାଙ୍କ ଟ୍ୟାଲେଣ୍ଟ ସବୁ କରିଛନ୍ତି। ଆମର ଏଠି ଟ୍ୟାଲେଣ୍ଟ ରାଉଣ୍ଡ, ପାଞ୍ଚଟା ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ତ ସବୁକୁ ସେମାନେ ଠିକ ଭାବରେ ନିଜକୁ ନିଜେ କ୍ୱାଲିଫାଇ କରିକି ନିଜ ପରିଚୟ ନିଜେ ଗଢିଛନ୍ତି। ସେମାନେ ନିଜେ କମ୍ପିଟିସନ ଭିତରେ, ଆପଣ ନିଜେ ଅନୁମାନ କରୁଥିବେ, ଆଜିକାଲିକାର ଗ୍ଲାମର ଇଣ୍ଡଷ୍ଟ୍ରିରେ 100ଙ୍କ ଭିତରୁ ନିଜର ପରିଚୟ ସୃଷ୍ଟି କରିବାଟା ଛୋଟ କଥା ନୁହେଁ। ଆଉ ଏମାନେ ବର୍ତ୍ତମାନ ଗ୍ରୁମିଂ ଷ୍ଟେଜରେ ଅଛନ୍ତି ଆଣ୍ଡ ବହୁତ କିଛି ପ୍ଲାଟଫର୍ମ ଏମାନେ ପାଇବେ। ଆଉ ଏମାନେ ଏବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ, କାଲିକି ନ୍ୟାସନାଲକୁ ରିପ୍ରେଜେଣ୍ଟ କରିବେ। ବର୍ତ୍ତମାନ ନ୍ୟାସନାଲକୁ ରିପ୍ରେଜେଣ୍ଟ, ତାପରେ ଇଣ୍ଟରନ୍ୟାସନାଲକୁ ରିପ୍ରେଜେଣ୍ଟ କରିବେ। ତ ଏମାନେ ତାଙ୍କ ଟ୍ୟାଲେଣ୍ଟ ଦେଇଛନ୍ତି, ଆମେ କିଛି କରିନୁ।
କଣ ସାର୍ ନେଇକି ଆଗକୁ ଲକ୍ଷ୍ୟ ରଖିଛନ୍ତି, କେମିତି କଣ କାର୍ଯ୍ୟକାରୀ କରାଇବେ?
ଆଜ୍ଞା, ଓଡ଼ିଶା କଲଚରକୁ ନେଇକି ସେମାନେ ଇଣ୍ଡିଆରେ ରିପ୍ରେଜେଣ୍ଟ କରିବେ ଆଉ ବାହାରକୁ ବି ଓଡ଼ିଶା କଲଚରକୁ କେମିତି ପ୍ରସାରିତ କରାଯିବ, ତାର ହିଁ ମୂଳ ଉଦ୍ଦେଶ୍ୟ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆର ହିଁ।
ସେଟାକୁ ପ୍ରଚାର ପ୍ରସାର। ଆମର ଯେମିତି କଲଚର ଉପରେ ଓଡ଼ିଶା କଲଚର ଧୀରେ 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 ଲିଭିବାକୁ ଯାଉଛି, ସେଇ କଲଚରକୁ ଆମେ ମାନେ ପୁଣି ମଡେଲ ଜରିଆରେ ସେଇଟାକୁ ରିପ୍ରେଜେଣ୍ଟ କରିବୁ, ଉପସ୍ଥାପନା କରିବୁ ଆଉ ଅଲ୍ ୟୁନିଭର୍ସରେ ସେଇଟାକୁ ଆମେ ଦେଖେଇବୁ କି Odisha is the number one from all.